ଗୌରୀ କହିବେ, କେଦାର, ମୁଁ ଆଜି ଦିବ୍ୟା ପାଖକୁ ଯିବି, ସେ ବିଚାରୀ ବହୁତ ଭୋକରେ ଥିବ, ମୋର ବି ତା କଥା ବହୁତ ମନେ ପଡୁଛି। ହଁ ଦର୍ଶକ ବନ୍ଧୁ, ଆଉ ସେଠି ମାଧବୀ ଡୋର ପାଖରେ ଛକେକି ସବୁ କଥା ଶୁଣି ନେଇଥିବ ଆଉ କହିବ, ଏଇଟା ତ ବଢିଆ ହେଲା, ଗୌରୀ ତ ନିଜେ ଘରୁ ବାହାରିବାକୁ ଯାଉଛି। ଇଏ ଘରୁ ବାହାରକୁ ଯିବା ମାତ୍ରେ ମୁଁ ନିର୍ମଳା ଦିଦିଙ୍କୁ ଔଷଧ ଦେଇ ପାରାଲାଇଜ କରିଦେବି। ଆଉ ଠିକ ସେତିକି ବେଳେ ଗୌରୀ ଡୋର ଖୋଲି ମାଧବୀକୁ ସେଠି ଦେଖି ନେଇଥିବେ। ଆଉ ସେପଟେ ବିକୁ ଜୀବନ ପାଖକୁ ଯାଇଥିବ। ଜୀବନ କହିବ, ପଇସା ଆଣିଛୁ? ବିକୁ କହିବ, ତୁ ତ ଜାଣିଛୁ, ତତେ ଦେଖିଲା ମାନେ ମତେ ମୋ କୁକୁର କଥା ମନେ ପଡୁଛି, ତୁ କୋଉ କୁକୁରଠୁ କମ ନୁହେଁ। ଆରେ ପଇସା ପାଇଁ ଲୋକ କୃତଜ୍ଞ ହେଇଯାନ୍ତି, କିନ୍ତୁ ତୁ କୃତଜ୍ଞ ବି ନୁହେଁ, କୃତଘ୍ନଟା ତୁ। ତୁ ପଇସା ନେଇଯାଉ, ହେଲେ କାମ ଠିକ ସେ କରୁନା। ଜୀବନ କହିବ, ମାତ୍ର ଥରୁଟେ ଏମିତି ହେଇଛି ଭାଇ, ନହେଲେ ସବୁବେଳେ ମୁଁ ତମ କାମ କରିଦିଏ। ସେ ପିୟୁଷକୁ ଫସିବା ପାଇଁ ମୁଁ ତମକୁ ସାହାଯ୍ୟ କରିଥିଲି, ଏ କଥା ତମେ ଯେମିତି ଭୁଲି ନ ଯାଅ। ଆଉ ସେପଟେ ପିଇସୀମା କହିବେ, ବିକ୍ରାନ୍ତ ବାବଦରେ ମୁଁ ସେତିକି ଜାଣିଛି ଯେତିକି ତୁ ଜାଣିଛୁ। ସେ ମାଧବୀର ଭାଇ ବିକ୍ରାନ୍ତ ଆମ ଘରର ଗୋଟେ ରୁମକୁ କବ୍ଜା କରିକି ରଖିଛି। ସେ କଣ କରେ କଣ ନାହିଁ, କଣ କରିବାକୁ ଏ ସହରକୁ ଆସିଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ଆଉ ସତ କହିବାକୁ ଗଲେ ତା ବାବଦରେ ମୁଁ କିଛି ବି ଜାଣିବାକୁ ଚାହୁଁନି। ଖାଲି ଏତିକି ଚାହୁଁଛି ସେ କେମିତି ଏ ଘରୁ ଚାଲିଯାଉ। ପିୟୁଷ, ଆଉ ଗୋଟେ କଥା, ତୁ ଟିକେ ସେ ବିକ୍ରାନ୍ତଠୁ ଦୂରେଇକି ରହ। ଆଉ ତୁ ଦେଖିଲୁ ତ, ତା ମାମୁର ଦାୟିତ୍ୱହୀନତା ପାଇଁ ତା ନିଜ ଭଣଜାର ଆଜି ଜୀବନ ଚାଲି ଯାଇଥାନ୍ତା। ପିୟୁଷ କହିବ, ପିଇସୀମା, ଆପଣ ତ ସବୁ କିଛି ଜାଣନ୍ତି, ମଣିଷ ବି ଚିହ୍ନି ପାରନ୍ତି, ଆଉ ମୋର ପୁରା ବିଶ୍ୱାସ ଯେ ଆପଣ ଏ ଗୁଣ ନିଶ୍ଚୟ ବିମଳା ଜେଜେମାଙ୍କ ପାଖରୁ ଆଣିଥିବେ।